ମୁଁ ଅବିନାଶ ଆଉ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରେଣ୍ଡରିଂ ନଲେଜକୁ। ସୋ ଫ୍ରେଣ୍ଡସ୍, ଯେମିତି ମୁଁ ପ୍ରିଭିୟସ୍ କ୍ଲାସ୍ରେ ଆପଣଙ୍କ ସହିତ ଡିସ୍କସ୍ କରିଥିଲି ଗୋଟେ ଭିଡ଼ିଓରେ ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ଇଂଲିଶ ସେକ୍ସନ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ର ପ୍ରଥମ 20ଟି କ୍ୱେଶ୍ଚିନ୍, ସେଇ ପେପରର ଆମେ ଆଜି ଆଉ କିଛିଟା କ୍ୱେଶ୍ଚିନ୍ସ ଡିସ୍କସ୍ କରିବା। ଠିକ୍ ଅଛି, କ୍ୱେଶ୍ଚିନ୍ ଦେଖିବା, ଅପସନ୍ସ ଭିତରୁ କେଉଁଟା ଠିକ୍ ହେବ, କାହିଁକି ଠିକ୍ ହେବ, ସେ ସବୁ ଆମେ ଡିଟେଲରେ ଡିସ୍କସ୍ କରିବା। ତେବେ ଆଶା କରିବି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ନିଶ୍ଚିତ ଭାବରେ ଆପଣମାନେ ଯଦି ଆପଣଙ୍କୁ ଭଲ ଲାଗୁଛି ତେବେ କମେଣ୍ଟ ସେକ୍ସନରେ ଜଣେଇକି ତାକୁ ସେୟାର ମଧ୍ୟ କରିବେ, ସୋ that ଅଧିକରୁ ଅଧିକ ପିଲା ବେନିଫିଟ୍ ପାଇପାରନ୍ତୁ। ଏହା ହିଁ ଆମ ଲକ୍ଷ୍ୟ କି ଫ୍ରି ଅଫ୍ କଷ୍ଟରେ ଅଧିକରୁ ଅଧିକ ପିଲାମାନଙ୍କ ପାଖକୁ ଇନଫର୍ମେଟିଭ୍ ଭିଡ଼ିଓସ୍ OPSC ASO ପାଇଁ ପହଞ୍ଚି ପାରୁ। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା। ଓକେ, ସୋ କ୍ୱେଶ୍ଚନ୍ 21 ଚାଲ, 20 ଯାଏ ଆମେ ଡିସ୍କସ୍ କରିଥିଲେ ପ୍ରିଭିୟସ୍ ଭିଡ଼ିଓରେ, ଆଜି 21ରୁ ଡିସ୍କସ୍ କରିବା। ତେବେ 21 କ୍ୱେଶ୍ଚନ୍ ଦେଖନ୍ତୁ। None of us dash to change the schedule unless some of you dash it inconvenient for some reason. ଠିକ୍ ଅଛି, ଅପସନ୍ସ କ'ଣ ଦେଲା? Wants find, okay, option B ଦେଲା want finds, want, option C wanted find, option D want found. ତେଣୁ ଫାର୍ଷ୍ଟ ଅଫ୍ ଅଲ୍ ଫ୍ରେଣ୍ଡସ୍, ଦେଖନ୍ତୁ କି ମୁଁ ଆଗୁଆ ମଧ୍ୟ ଆପଣଙ୍କୁ କହିଛି କି ଆମେ ଯେଉଁଠି ବି ଗୋଟେରୁ ଅଧିକ ବ୍ଲାଙ୍କ ଦେଇଛି, ସେଠି ଆମେ ଫାର୍ଷ୍ଟ ବ୍ଲାଙ୍କଟିକୁ ଦେଖିକି ହିଁ ଆନ୍ସର୍ ଡିସାଇଡ଼୍ କରିପାରିବା। So none of us dash to change the schedule, okay. ତ ମନେ ରଖନ୍ତୁ, ଏଠି ଆପଣଙ୍କର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ରୁଲ୍ ହିସାବରେ ଆପଣଙ୍କର ସିଙ୍ଗୁଲାର ଭର୍ବ ବସିବ। ତ ନନ୍ ଅଫ୍ ଅସ୍ ୱାଣ୍ଟସ୍ ହେବ। ଠିକ୍ ଅଛି, none of us wants ଦେଖନ୍ତୁ ଅପସନ୍ ଏରେ ଦେଇଛି। ଓକେ, ତ this will be the answer କି none of us wants to change the schedule unless some of you find. ଠିକ୍ ଅଛି, ସମ୍ ଯେତେବେଳେ ଆସିଲା, ସମ୍ ଆସିଲା ମାନେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ରୁଲ୍ ହିସାବରେ ତାହା ପ୍ଲୁରାଲ୍ ଭର୍ବ ନେବ, ତ ଫାଇଣ୍ଡ ବସିବ। ଠିକ୍ ଅଛି, so none of us wants to change the schedule unless some of you find it inconvenient for some reason. ଏବେ ଆସନ୍ତୁ କ୍ୱେଶ୍ଚନ୍ 22 ଦେଖିବା। Identify the one word here that you cannot use before little to indicate that there is only a very small amount of something. ତେବେ କୌଣସି ବି ଜିନିଷର ଗୋଟେ ବହୁତ ସ୍ମଲ୍ ଆମାଉଣ୍ଟକୁ ଇଣ୍ଡିକେଟ୍ କରିବା ପାଇଁ ଲିଟିଲ୍ ୱାର୍ଡ଼ଟି ପୂର୍ବରୁ ଏହା ମଧ୍ୟରୁ କେଉଁ ୱାର୍ଡ଼ଟି ଆମେ ବ୍ୟବହାର କରିପାରିବା ନାହିଁ? ଓକେ, ଅପସନ୍ସ କ'ଣ କ'ଣ ଦେଲା? So, too, precious, hardly. And friends, the right answer will be D, hardly. Okay, କାହିଁକି ନା ଆମେ ସୋ ଲିଟିଲ୍ ବ୍ୟବହାର କରିପାରିବା, ଟୁ ଲିଟିଲ୍ ବ୍ୟବହାର କରିପାରିବା, ପ୍ରେସିୟସ୍ ଲିଟିଲ୍ ବ୍ୟବହାର କରିପାରିବା, ବଟ୍ ହାର୍ଡଲି ଲିଟିଲ୍ ବ୍ୟବହାର କରାଯାଏନି। So the answer will be hardly, which cannot be used before little to indicate that there is only a very small amount of something. Next ଦେଖନ୍ତୁ question 23. If I do not leave now dash, complete the sentence in the most sensible way. ତ if I do not leave now, ତା ପରର ପାର୍ଟଟିକୁ ଆମକୁ ଚୁଜ୍ କରିବାକୁ ହେବ ଚାରିଟା ଅପସନ୍ ଭିତରୁ, ଆଣ୍ଡ ଚାରିଟା ଅପସନ୍ରୁ କେଉଁଟା ସବୁଠୁ ଆପ୍ରୋପ୍ରିଏଟ୍ ହେବ ଆମକୁ ତାହାକୁ ଚୁଜ୍ କରିବାକୁ ହେବ। ତ if I do not leave now dash, option A, my last bus will not go, I shall miss my last bus, my last bus will miss me, I cannot miss my last bus. ତେବେ ଦେଖନ୍ତୁ, ଏଠି ଆପଣଙ୍କର ଆନ୍ସର୍ ହେବ option B, if I do not leave now, I shall miss my last bus. My last bus will not go, ଏଇଟା ଆପ୍ରୋପ୍ରିଏଟ୍ ନୁହଁ, କାହିଁକିନା କେବେ ହେଲେ ବସ୍ ଆମ ପାଇଁ, ଠିକ୍ ଅଛି, ଆମ ପାଇଁ ୱେଟ୍ କରେନି। My last bus will miss me, ନା, ସେଟା ବି ସେନ୍ସିବଲ୍ ହେଉନି। ଲାଷ୍ଟ ବସ୍ ଆପଣଙ୍କୁ ଧରୁନି, ଆପଣଙ୍କୁ ବସ୍ ଧରିବାର ଅଛି। If I do not leave now, I can't miss my last bus, ତ ଏଇଟା ଏଭଳି ସାଉଣ୍ଡ କରୁଛି ଯେମିତିକି ଆମର ଲକ୍ଷ୍ୟ ହିଁ ବସ୍ ମିସ୍ କରିବା, ତେଣୁ ସେଟା ମଧ୍ୟ ହେବନି। So right answer will be B, I shall miss my last bus. Then ଆସନ୍ତୁ question 24. Only dash cynic would argue with dash statement that most people learn their native language with dash fair degree of success. ପୁଣି ଆମର ନିଞ୍ଜା ଟେକ୍ନିକ୍ ଆପ୍ଲାଏ କରିବା। ତିନିଟା ବ୍ଲାଙ୍କ ଦେଇଛି, ଆମେ ଫାର୍ଷ୍ଟ ବ୍ଲାଙ୍କର ଆନ୍ସର୍ ପାଇଲେ ମାନେ ବାକି ଦୁଇଟା ଅଟୋମେଟିକ୍ ମିଳିବ। ତ ଓନ୍ଲି ଡ୍ୟାସ୍ ସିନିକ୍, ଠିକ୍ ଅଛି। ସିନିକ୍ ମାନେ କ'ଣ? ସିନିକ୍ ମାନେ ଏ ମ୍ୟାଡ୍ ପର୍ସନ୍, ଠିକ୍ ଅଛି, ଗୋଟେ ଜଣେ ଲୋକ ଯିଏକି ଇନସେନ୍ସିବଲ୍ ଡିସିସନ୍ସ ନିଅନ୍ତି, ଓକେ, ବା ପାଗଳଙ୍କ ଭଳି ବ୍ୟବହାର କରନ୍ତି, ରଙ୍ଗ ଡିସିସନ୍ସ ନିଅନ୍ତି, ଓକେ। ତ ସିନିକ୍ ପୂର୍ବରୁ କ'ଣ ଲାଗିପାରିବ ମୋତେ ଫାର୍ଷ୍ଟ ସେଇଟା କୁହନ୍ତୁ।
କି ସିନିକ୍ ପୂର୍ବରୁ ଏକ, ଠିକ୍ ଅଛି। ଏଠି ଆମେ ଜଣେ ପାଗଳ ବ୍ୟକ୍ତି ବା ଜଣେ ମୂର୍ଖ, ଜଣେ ଫୁଲ୍, ତ ସେଇ ସେନ୍ସରୁ ସିନିକ୍ ପାଖରେ ଏ ହିଁ ବସିପାରିବ। ତ ଆମର ଅପସନ୍ ସି ଆଉ ଅପସନ୍ ଏ ଏଲିମିନେଟ୍ ହେଇଗଲା। ରହିଲା କ'ଣ? B, A the, D, A the the. ଆଚ୍ଛା, ଏଠି ଦେଖନ୍ତୁ, ଫର୍ଷ୍ଟ ଦୁଇଟା ବ୍ଲାଙ୍କ ପାଇଁ ଚଏସେସ୍ ସେମ୍ ଅଛି ବି ଆଉ ଡିରେ। ତ ମୁଁ ଯଦି ଡିସାଇଡ଼୍ କରିଦେବି କି ଥର୍ଡ଼ ବ୍ଲାଙ୍କରେ ଦ ବସିବ ନା ଏ ବସିବ, ମୁଁ ଆନ୍ସର୍ ପାଇଯିବି। ଥର୍ଡ଼ ବ୍ଲାଙ୍କ କ'ଣ ଦେଇଛି? With dash fair degree of success, with the fair degree of success ନା with a fair degree of success? So friends, with a fair degree of success ଯେହେତୁ ଠିକ୍, ତେଣୁ ଆମର ଆନ୍ସର୍ ହେବ ଡି। ଓକେ, ତାମାନେ only a cynic would argue with the statement, okay, would argue with the statement that most people learn their native language with a fair degree of success. Then ଦେଖନ୍ତୁ question 25. The clerical staff in banks and finance departments are supposed to have considerable skill with numbers. In one word, their ability is dash. Okay, their ability is dash. ତାଙ୍କର ability dash. ତ କ'ଣ ହବ ଠିକ୍ answer? Numerous, numerological, numerational, numerical. ତ ଫ୍ରେଣ୍ଡସ୍, ଏଠି ଆପଣଙ୍କର right answer will be their ability is numerical. Okay, number related, ତ numerical. Next question 26. What is the meaning of hoard? Hoard ଶବ୍ଦଟିର ଅର୍ଥ କ'ଣ? To store secretly, to consume secretly, to fasten up, to fasten by hooking, to pull upwards. Okay, ତ ମନେ ରଖନ୍ତୁ ଫ୍ରେଣ୍ଡ, ହୋର୍ଡର ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆଗେ। Hoarding, H O A R D I N G, hoarding the supplies. Hoarding the supplies ମାନେ କ'ଣ ନା, ବହୁତ ସମୟରେ ଆମକୁ ଦେଖିବାକୁ ମିଳିଛି କି ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ମାର୍କେଟରେ ଗୋଟେ ନିର୍ଦ୍ଦିଷ୍ଟ ଅବଜେକ୍ଟର ଡେଫିସିଏନ୍ସି ପଡ଼ିଯିବ, ମାନେ ତାର ଡିମାଣ୍ଡ ହାଇ ଥିବ ହେଲେ ତାର ସପ୍ଲାଏ କମ୍ ଥିବ, ଠିକ୍ ଅଛି, ସେତେବେଳେ ଦୋକାନୀମାନେ କ'ଣ କରନ୍ତି ନା ସମସ୍ତଙ୍କୁ ତାକୁ ନ ବିକିକି ସେଇ ଲୋକଙ୍କୁ ବିକନ୍ତି ଯିଏକି ଅଧିକ ପଇସା ଦେବେ। ତ ତାମାନେ କ'ଣ, ଦୋକାନୀ କିଛି ବହୁତ ଲୋକଙ୍କୁ ମନା କରିଦିଅନ୍ତି। ତାମାନେ ସେ କ'ଣ କରନ୍ତି? ସିକ୍ରେଟଲି ତାକୁ ଷ୍ଟୋର୍ କରନ୍ତି। ତ ହୋର୍ଡର ମିନିଂ ମନେ ରଖନ୍ତୁ, to store secretly. Okay, so 26ର answer ହେବ A. Next question 27. There are reports of arson and looting in the city. We would be careful. The news is quite dash. Okay, arson and looting ମାନେ ଲୁଟପାଟ, ଠିକ୍ ଅଛି। ସହରରେ ଲୁଟପାଟ ହେବାର ବହୁତ ରିପୋର୍ଟସ୍ ଆସୁଛି, ତେଣୁ ଆମକୁ ସତର୍କ ରହିବାକୁ ପଡ଼ିବ ଏବଂ ଏହି ନ୍ୟୁଜ୍ଟି dash: distrusting, disturbing, disturbed, distasteful. Okay, ତ ବ୍ୟତିବ୍ୟସ୍ତ କଲା ଭଳି ନୁହଁ କି? ନ୍ୟୁଜ୍ is, ଏ ନ୍ୟୁଜ୍ଟି ବ୍ୟତିବ୍ୟସ୍ତ କଲା ଭଳି। ତ ତା ପାଇଁ ଆମେ କେଉଁ ୱାର୍ଡ଼ ବ୍ୟବହାର କରିବା? କେଉଁଟା ଆପ୍ରୋପ୍ରିଏଟ୍ ହେବ? ଆପଣଙ୍କର ଆପ୍ରୋପ୍ରିଏଟ୍ ହେବ B, the news is quite disturbing. Next, identify the correct statement from the following. They considered him a fool, they regarded him a fool, they considered him as a fool, they regarded him as fool. Okay, ତ ଫାର୍ଷ୍ଟ କଥା ଫ୍ରେଣ୍ଡସ୍, ଦେଖନ୍ତୁ କି they considered him as a fool ହୁଏନି, ଠିକ୍ ଅଛି। They considered him as a fool ହେଇପାରିବନି, they regarded him as fool ମଧ୍ୟ ହେଇପାରିବନି, ଠିକ୍ ଅଛି। କାହିଁକିରି ନା ଆପଣଙ୍କର ଏଠି ଆଜ୍ ବସିବନି ଏ ଷ୍ଟେଟମେଣ୍ଟରେ। ତାକୁ ଯାହା ବି ସେ କନସିଡର କରୁଛନ୍ତି ବା ରିଗାର୍ଡ଼ କରୁଛନ୍ତି, ତ ତା ପରେ ଆଜ୍ ବସିବ ନାହିଁ। ତ ଅପସନ୍ ରହିଗଲା ଏ ଆଉ ବି। ଏ ଆଉ ବି ଭିତରେ ଆପ୍ରୋପ୍ରିଏଟ୍ କେଉଁଟା ହେବ? They considered him a fool. Okay, they considered him a fool, not they regarded him. Okay, ତ 28ର ରାଇଟ୍ ଆନ୍ସର୍ ହେଲା A. Next 29. When I reached the cathedral, the wedding ceremony dash already begun. ତ ଫାର୍ଷ୍ଟ କଥା ଦେଖନ୍ତୁ, ଏଠି ବିଗନ୍ ଅଛି। ବିଗନ୍ କ'ଣ? ବିଗନ୍ ହେଲା ଆପଣଙ୍କର ବିଗିନ୍ର ଥର୍ଡ଼ ଫର୍ମ। ଓକେ, ବିଗିନ୍ର ଆପଣଙ୍କର ଥର୍ଡ଼ ଫର୍ମ ହେଲା ବିଗନ୍। ଆଚ୍ଛା, ଥର୍ଡ଼ ଫର୍ମ ମାନେ ନିହାତି ଭାବେ ସେଟା କେଉଁ ଷ୍ଟ୍ରକ୍ଚର ହେଇଥିବ?
ନିହାତି ଭାବେ when I reached, ଏଠି ପୁଣି ଅଲରେଡ଼ି ରିଚ୍ଡ ଅଛି, ମାନେ କ'ଣ? Simple past. ଆଚ୍ଛା, ମନେ ରଖନ୍ତୁ, ଗୋଟେ ଷ୍ଟେଟମେଣ୍ଟରେ ପ୍ରଥମ ଭର୍ବଟି ସିମ୍ପଲ୍ ପାଷ୍ଟ ମାନେ ସେକେଣ୍ଡ ଭର୍ବଟି ନିହାତି ଭାବରେ ଆପଣଙ୍କର ପାଷ୍ଟ ପରଫେକ୍ଟ ହେଇଥିବ। ପାଷ୍ଟ ପରଫେକ୍ଟରେ ଭର୍ବର ଥାର୍ଡ଼ ଫର୍ମ ଆଗରୁ କ'ଣ ବସେ? ଭର୍ବର ଥାର୍ଡ଼ ଫର୍ମ ଆଗରୁ ହ୍ୟାଡ଼୍ ବସିଥାଏ, ନୁହେଁ କି? ତ ଏଠି କ'ଣ ହେବ? Had. Okay, when I reached the cathedral, the wedding ceremony had already begun. ଏବେ ଆସନ୍ତୁ କ୍ୱେଶ୍ଚିନ୍ 30 ଦେଖିବା। ଆଚ୍ଛା, in reported speech, how will this read? ଠିକ୍ ଅଛି, ଦିଆଯାଇଥିବା ଷ୍ଟେଟମେଣ୍ଟଟି ରିପୋର୍ଟେଡ୍ ସ୍ପିଚ୍କୁ ଆମେ ଯଦି କନଭର୍ଟ କରିବା, ଇନଡାଇରେକ୍ଟ ସ୍ପିଚ୍କୁ ଆମେ ଯଦି କନଭର୍ଟ କରିବା, ତେବେ ତାକୁ ଆମେ କିଭଳି ଭାବେ ପଢ଼ିବା? ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖିବା କି ସେ ଦେଇଛି କ'ଣ। I do not want to be forced into believing that God exists, said the girl. If God indeed exists as you assert, show me at least once where I shall see him like I see you now. ଠିକ୍ ଅଛି, ତ ଆମକୁ ପଚାରିଛି କି ୟା ଭିତରୁ କେଉଁ ଷ୍ଟ୍ରକ୍ଚରଟି ତାର ଠିକ୍ ନାରେସନ୍ ହେବ ବା ଠିକ୍ ରିପୋର୍ଟେଡ୍ ସ୍ପିଚ୍ ହେବ। Okay, so first of all ଦେଖନ୍ତୁ, ଅପସନ୍ ଏ କ'ଣ ଦେଲା? The girl told me that she wanted not to be forced into believing God existed, and if indeed he did not, as I asserted, she asked to be shown God at least once where she saw him like she was seeing me now. The girl explained that she be forced not into believing that God exists, and if indeed he does, as I asserted, she demands to be shown at least once where she would see him like she saw me then. The girl told me that she did not want to be forced into believing, and that if indeed God exists as I assert, she demanded to be shown him at least once where she would see him like she sees me now. The girl explained that she did not want to be forced into believing that God existed, and if indeed he did, as I asserted, she demanded to be shown him at least once where she might see him like she saw me then. ତ କ୍ୱେଶ୍ଚିନ୍କୁ ଯିବା ଆଉ ଥରେ ଦେଖନ୍ତୁ। I do not want to be forced into believing that God exists, said the girl. ଠିକ୍ ଅଛି, ତ the girl said that she did not want to be forced into believing that God existed. ଠିକ୍ ଅଛି, ତ did not want, ତ ଏଠି ଦେଇଛି she wanted, ତ ଏଇଟା ହେବନି। ଠିକ୍ ଅଛି, ଆମର ଏଠି did not want, did not want ହେବା କଥା। ଏଠି ଦେଖନ୍ତୁ, ଏଠି ବି be forced not, ତ ଏଇଟା ହେବନି। Told me that she did not want to be forced into believing, into believing ପରେ that God existed ରହିବା କଥା, ତ ଏଠି ସେଇଟା ନାହିଁ। ଠିକ୍ ଅଛି, into believing and that ଲଗେଇଦେଲା, ତ ଏଇଟା ବି ହେବନି। ତ ଠିକ୍ ଆନ୍ସର ହେବ, the girl explained that she did not want to be forced into believing that God existed, and if indeed he did, as I asserted, she demanded to be shown him at least once where she might see him like she saw me then. ତ ଦେଖନ୍ତୁ, ଏଇଭଳିଆ କ୍ୱେଶ୍ଚିନ୍ରେ କ'ଣ ହେବ ନା, ଆପଣଙ୍କର ସେଇ ସେମ୍ ଟେକ୍ନିକ୍, ଆପଣ ପୁରା ପୁରା ଷ୍ଟେଟମେଣ୍ଟକୁ କନଭର୍ଟ କରିକି ତାକୁ କମ୍ପେୟାର କରିବା ଦରକାର ନାହିଁ। ଆପଣ ଏଇ ଫର୍ଷ୍ଟ ପାର୍ଟଟା ଦେଖିଦେବେ, ଫର୍ଷ୍ଟ ପାର୍ଟର ନାରେସନଟା ଖୋଜିବେ। ଫର୍ଷ୍ଟ ପାର୍ଟର ନାରେସନଟା ଆପଣ ଯେଉଁ ଅପସନ୍ରେ ପାଇବେ, ସେଇ ଅପସନ୍ଟା ହିଁ ଠିକ୍ ଆନ୍ସର୍ ହେଇଥିବ। ଓକେ, ନେକ୍ସଟ ଆସନ୍ତୁ question 31. May you live happily and long. In very formal English, what does this express? ତ may you live happily and long formal English ରେ ଏହା କ'ଣ ଏକ୍ସପ୍ରେସ୍ କରୁଛି? ଡିଜାୟାର, ଆପ୍ରୁଭାଲ, ହ୍ୟାପିନେସ୍, ୱିଶ୍। ତ ଦେଖନ୍ତୁ, ଫାର୍ଷ୍ଟ ୱାର୍ଡ଼ଟି କ'ଣ? ମେ। ଓକେ, ମେଟା ସବୁବେଳେ ଆମେ ବ୍ୟବହାର କରୁ ଏଇ ଟାଇପ୍ର ଷ୍ଟେଟମେଣ୍ଟରେ। ଏଠି ଏକ୍ସକ୍ଲାମେସନ୍ ମାର୍କ ଦିଆହେଇଛି। ଓକେ ଫ୍ରେଣ୍ଡସ୍, ଏଠି ଏକ୍ସକ୍ଲାମେସନ୍ ମାର୍କ ଦିଆହେଇଛି, ତ ଏଇଟା ସବୁବେଳେ ଗୋଟେ ୱିଶ୍ ଏକ୍ସପ୍ରେସ୍ କରେ ବା may you live long, may God bless you. ଠିକ୍ ଅଛି, ଏସବୁ ୱିଶ୍ର example. Question 32, which of the following is more polite as a request? ଏ ଚାରୋଟି କ୍ୱେଶ୍ଚିନ୍ ମଧ୍ୟରୁ କେଉଁ କ୍ୱେଶ୍ଚିନ୍ ଷ୍ଟ୍ରକ୍ଚରଟି, ଇଣ୍ଟରୋଗେଟିଭ୍ ଫର୍ମଟି ଆପଣଙ୍କର ଗୋଟେ ଅଧିକ ପୋଲାଇଟ୍ ରିକ୍ୱେଷ୍ଟ ରହିବ? Okay, will you lend me your scooter? Would you lend me your scooter, please? Can you lend me your scooter, please? Shall I take your scooter on loan? Okay, so will you lend me your scooter ଟା ଏଇଟା କ୍ୱେଶ୍ଚିନ୍ କଲା ଭଳି ସାଉଣ୍ଡ କରୁଛି। ଏଇଟା ଗୋଟେ ମାନେ ଡାଇରେକ୍ଟ କ୍ୱେଶ୍ଚିନ୍ କଲା ଭଳି ସାଉଣ୍ଡ କରୁଛି। Can you lend me your scooter? ଏଇଟା ଆବିଲିଟି, ମାନେ କେଉଁଠି ନା କେଉଁଠି କ୍ୟାନ୍ଟା ଆମେ ଆବିଲିଟି ପାଇଁ ବ୍ୟବହାର କରୁ। ତ ତୁ ଦେଇପାରିବୁ କି? ଠିକ୍ ଅଛି। ଆଚ୍ଛା, shall I take your scooter on loan? ମୁଁ ତ ସ୍କୁଟର ଲୋନ୍ରେ ନେଇପାରିବି କି? ତ ଏଇଟା ଗୋଟେ ଡିଲ୍ ହେଇଯାଉଛି। ତ ଆମେ ବଳିଲେ ଗୋଟେ ଅପସନ୍ରେ ବି। ସେକେଣ୍ଡ କଥା, ଏଠି ଆମକୁ କ'ଣ କହିଛି? ରିକ୍ୱେଷ୍ଟ। ଓକେ, ତ ରିକ୍ୱେଷ୍ଟ ମାନେ ପ୍ଲିଜ୍ ନିହାତି ଭାବେ ଥିବ। ତ ପ୍ଲିଜ୍ ଆ ଭିତରୁ କେଉଁଠି ଅଛି? ବିରେ ଅଛି। ତ ସେମିତି ମଧ୍ୟ ଆପଣ ଜଲ୍ଦି ଆନ୍ସର୍ଟିକୁ ପାଇପାରିବେ। ଠିକ୍ ଅଛି, ସେମିତି ମଧ୍ୟ ଆପଣ ଜଲ୍ଦି ଆନ୍ସର୍ଟିକୁ ପାଇପାରିବେ। ତେବେ ରାଇଟ୍ ଆନ୍ସର୍ ହେବ would you lend me your scooter please? Then what does the following sentence really mean? A ସେଣ୍ଟେନ୍ସଟିର meaning କ'ଣ? He has been sleeping for 5 hours. ତ option A, he is sleeping on for hours, he has lost sense of time, and he is still sleeping, and he will not wake up now. Okay, ତ ଫାର୍ଷ୍ଟ କଥା friends, he has been sleeping, has been sleeping ଟା କେଉଁ ଷ୍ଟ୍ରକ୍ଚରରେ ଯାଉଛି? Has been sleeping ଟା ଆପଣଙ୍କର ପ୍ରେଜେଣ୍ଟ, has ଅଛି ମାନେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଠିକ୍ ଅଛି, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ମାନେ ଗୋଟେ ଆକ୍ସନଟେ କଣ୍ଟିନ୍ୟୁଆଲି କମ୍ପ୍ଲିଟ୍ ହେଇ ଆସୁଛି ଏବଂ ବର୍ତ୍ତମାନ ସମୟରେ ମଧ୍ୟ ସେଇଟା କମ୍ପ୍ଲିଟ୍ କରାଯାଉଛି। ଠିକ୍ ଅଛି, ତ ହାଉଏଭର ତାମାନେ ସିଏ 5 ଘଣ୍ଟା ହେବ ଶୋଇ ଆସୁଛି। ତ ୟା ମାନେ କ'ଣ? ସେ ଏବେ ମଧ୍ୟ ଶୋଇକି ରହିଛି। ଠିକ୍ ଅଛି, and he is still sleeping, ସେ ଏବେ ମଧ୍ୟ ଶୋଇକି ରହିଛି। Okay, then question 34, dash do you wish to see, dash wishes to see you. ହେଲା, ମାନେ ତୁମେ କାହାକୁ ଦେଖା କରିବାକୁ ଚାହଁ, କିଏ ତୁମକୁ ଦେଖା କରିବାକୁ ଚାହେଁ। ତ ଅପସନ୍ ଦେଇଛି whom who, who who, whose who, who whom. ତ ମନେ ରଖନ୍ତୁ, dash do you wish to see, କାହାକୁ, କାହାକୁ ପାଇଁ ଆମେ କ'ଣ ବସଉ? ହୁମ୍। ଓକେ, କାହାକୁ ପାଇଁ ଆମେ ହୁମ୍ ବସଉ, କାହାକୁ ପାଇଁ ଆମେ ହୁ ମଧ୍ୟ ବସଉ। ତ ଏଠି ଆମକୁ ଦେଖିବାର ଅଛି କି ହୁମ୍ ହୁ ହେବ ନା ହୁ ହୁ ହେବ। ହୁଜ୍ ତ ହେବାର ଚାନ୍ସ ନାହିଁ। ତ whom do you wish to see, who wishes to see you, ନା who do you wish to see, who wishes to see you? ତ ଆନ୍ସର୍ ମନେ ରଖନ୍ତୁ ଆପଣଙ୍କର ହେବ ହୁ, ଉଭୟ ହେବ who. Who do you wish to see, who wishes to see you. Okay, then question 35, only graduates are eligible dash this post. Okay, you must apply dash the registrar for filing your application. The registrar's office is adjacent dash the commissioners. Same technique apply କରିବା। Are eligible dash this post. ଆଚ୍ଛା, ଏଠି ପ୍ରଥମ ବ୍ଲାଙ୍କରେ କେଉଁ ପ୍ରିପୋଜିସନଟା ଫିଟ୍ ଇନ୍ ହେବ? ଟୁ, ଇନ୍, ଫର୍ ନା ଫର୍? ନା ଅବଭିୟସଲି ଟୁ this post ଆଉ ଫର୍ this post, ଠିକ୍ ଅଛି, ଇନ୍ this post. ତ ଏହା ଭିତରୁ କରେକ୍ଟ ହେଲା ଫର୍। ତ ଆମର ଅପସନ୍ ଏ ଆଉ ବି କଟିଗଲା। ଠିକ୍ ଅଛି, only graduates are eligible for this post. ଏବେ ଆମକୁ ଦେଖିବାର ଅଛି କି second option, you must apply dash the registrar. ତ with the registrar for filing your application ନା to the registrar for filing your application? ତ you must apply to the registrar. ତ ଆମର ଠିକ୍ ଆନ୍ସର୍ ହେବ D. Okay, the right answer will be D. Next, question 36. In the sentence, the girls sang songs while the boys played hockey. ତ while means, ତ ଏଇ ଷ୍ଟେଟମେଣ୍ଟରେ while ର ଅର୍ଥ କ'ଣ? Okay, at some other time, at the same time, at different venues, at the same venue. ତ the girls sang songs while the boys played hockey. ହଁ, ତ ଝିଅମାନେ ଗୀତ ଗାଇଲା ବେଳକୁ ପୁଅମାନେ ହକି ଖେଳୁଥିଲେ। ତାମାନେ ଏଠି ଏଇଟା କ'ଣ ମିନ୍ କରୁଛି? ଏଇଟା ସେଇ ସମୟ, ଯେଉଁ ସମୟରେ ଝିଅମାନେ ଗୀତ ଗାଉଥିଲେ, ସେଇ ସମୟରେ ପୁଅମାନେ ହକି ଖେଳୁଥିଲେ। ତ ଏଠି ଆନ୍ସର୍, ଠିକ୍ ଆନ୍ସର୍ ଆମର କ'ଣ ହେବ? At the same time. ତ 36ର ଆନ୍ସର୍ ହେଇଯିବ ଆପଣଙ୍କର B. Okay, next question 37. Determine the part of speech of fast in the following sentence. I kept the fast for a month. ତ ଫ୍ରେଣ୍ଡସ୍, ଗୋଟେ ଇଜି ଟେକ୍ନିକ୍ କହୁଛି। ଯଦି ଗୋଟେ ୱାର୍ଡ଼ ଆଗରୁ ଆର୍ଟିକଲ ବସିଛି, ନିଶ୍ଚିତ ଭାବରେ ସେଇଟା ଏକ ନାଉନ୍।
ଠିକ୍ ଅଛି, କାହିଁକିନା ଆର୍ଟିକଲ ସବୁବେଳେ ନାଉନ୍ ପୂର୍ବରୁ ହିଁ ବସେ। ତ ଏଠି ଯେଉଁ ପ୍ରଥମ ଫାଷ୍ଟଟା ଦେଲା, ତା ଆଗରୁ ଦ ବସିଛି, ତାମାନେ ଫର୍ଷ୍ଟଟା ନାଉନ୍ ମୋର। ତ ମୁଁ ଅପସନ୍ରୁ ପ୍ରଥମଟା ଯେଉଁଥିରେ ନାଉନ୍ ଦେଇନି, ତାକୁ ମୁଁ ଏଲିମିନେଟ୍ କରିଦେବି। ଠିକ୍ ଅଛି, ତ ମୁଁ ଏ ଏଲିମିନେଟ୍ କରିଦେଲି, ସି ଏଲିମିନେଟ୍ କରିଦେଲି, ବଳିଗଲା ମୋର ବି ଆଉ ଡି। ଆଚ୍ଛା, ବି ଆଉ ଡିରେ ପ୍ରଥମ ଦୁଇଟା ସେମ୍ ଅଛି, ନାଉନ୍ ଭର୍ବ ଉଭୟରେ ନାଉନ୍ ଭର୍ବ ଦେଇଛି। ତ ଥାର୍ଡ଼ଟା ଆଡ଼ଜେକ୍ଟିଭ୍ ଆଉ ଆଡ଼ଭର୍ବ ଦେଇଛି, ତ ମୁଁ ଥାର୍ଡ଼କୁ ଆନାଲାଇଜ୍ କରିବି। ଦେଖନ୍ତୁ, I can not fast anymore, ଏଠି ତ ଫାଷ୍ଟଟା ଭର୍ବର କାମ କରୁଛି। ଦେନ୍ I ran fast. ତ ଏଠି ଯେଉଁ ଫାଷ୍ଟ ଦେଲା, ତ ଫାଷ୍ଟଟା କ'ଣ କରୁଛି? ଫାଷ୍ଟଟା କାହାକୁ ଡେସ୍କ୍ରାଇବ୍ କରୁଛି? ଫାଷ୍ଟଟା ଆପଣଙ୍କର ର୍ୟାନ୍କୁ ଡେସ୍କ୍ରାଇବ୍ କରୁଛି। ର୍ୟାନ୍ କ'ଣ? ଏକ ଭର୍ବ। ଭର୍ବକୁ ଯିଏ ଡେସ୍କ୍ରାଇବ୍ କରେ, ତାହା କ'ଣ ହେଇଥାଏ? ତାହା ଆଡ଼ଭର୍ବ ହେଇଥାଏ। ତ ଅପସନ୍ରେ କେଉଁଠି ଆଡ଼ଭର୍ବ ଦେଇଛି ଥାର୍ଡ଼ ଫାଷ୍ଟ ପାଇଁ? ଡି। ତ ଆମର ଆନ୍ସର୍ ହେବ ଡି। ଆଉ ମୁଁ ଫୋର୍ଥ ଦେଖିବା ମଧ୍ୟ ଦରକାର ନାହିଁ। ତ ଏମିତି ମନେ ରଖନ୍ତୁ, 100ଟା କ୍ୱେଶ୍ଚିନ୍ ଆପଣ ଯଦି ଗିଭେନ୍ ଟାଇମ୍ ଫ୍ରେମ୍ରେ ଆପଣଙ୍କୁ ସଲ୍ଭ କରିବାର ଅଛି, ତ ଆପଣଙ୍କୁ ଏମିତି ସର୍ଟକଟ୍ ଟେକ୍ନିକ୍ର ହିଁ, ଏମିତି ଟ୍ରିକ୍ସର ହିଁ ଆପ୍ଲିକେସନ୍ କରିବାକୁ ପଡ଼ିବ। ବସିକି ଆମେ ଯଦି ଗୋଟେ ଗୋଟେ କରିକି ତାକୁ ମାନେ ଇଚ୍ ବ୍ଲାଙ୍କରେ ଟାଇମ୍ ୱେଷ୍ଟ କରିବା ପାଇଁ କିଛି ଆବଶ୍ୟକତା ନାହିଁ। ଆମକୁ ସ୍ମାର୍ଟ ୱାର୍କ ଦରକାର। ସ୍ମାର୍ଟ ୱାର୍କ କଲେ ହିଁ ଆମେ ଏଣ୍ଟ୍ରାନ୍ସରେ ଇଂଲିଶରେ ମ୍ୟାକ୍ସିମମ୍ ସ୍କୋର୍ ଆଣିପାରିବା ଏବଂ ବହୁତ ସହଜରେ ସ୍କୋର୍ ଆଣିପାରିବା। Okay, so I hope that is clear. ହଁ, I hope that is clear. ଆପଣମାନେ କ୍ଲିୟର ହେଇଥିବେ କି 37 କେମିତି ଆମେ ଡିସାଇଡ଼୍ କଲେ। ଦେନ୍ 38କୁ ଆସନ୍ତୁ। Active: someone has picked my pocket. In passive voice this will read someone ଦେଖନ୍ତୁ, ଏଠି someone has picked my pocket। ତ ଏଠି ଅବଜେକ୍ଟ କ'ଣ? My pocket। ତ ଆଗେ କ'ଣ ରହିବ? My pocket। ତ ଦେଖନ୍ତୁ, ଏଠି ଅପସନ୍ସରେ my pocket କେଉଁଠି କେଉଁଠି ଦେଇନି। ବିରେ ଦେଇନି ଷ୍ଟାର୍ଟିଂରେ, ସିରେ ମଧ୍ୟ ଦେଇନି। ତ ଆନ୍ସର୍ ମୋର ଆଇଦର ଏରେ ଥିବ ଅର୍ ଡିରେ ଥିବ। ଓକେ, ଆଚ୍ଛା, someone has picked my pocket. My pocket has ପିକ୍ଡଟା ଆପଣଙ୍କର କ'ଣ ଅଛି? ହାଜ୍ ପିକ୍ଡଟା ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟରେ ଅଛି। ତ ତାର ପାସିଭ୍ ଷ୍ଟ୍ରକ୍ଚର କ'ଣ ହେବ? ତାର ପାସିଭ୍ ଷ୍ଟ୍ରକ୍ଚର ହେବ has or have been plus ଭର୍ବର third form. ତ my pocket has been picked by someone. ସମୱାନ୍ଟା ଯେତେବେଳେ ଆପଣଙ୍କର ଅବଜେକ୍ଟ ପୋଜିସନକୁ ଆସେ, ବହୁତ ସମୟରେ ଆମେ ତାକୁ ଓମିଟ୍ କରିଥାଉ। ତ right answer will be D. Okay, next ଆସନ୍ତୁ question 39. I have not met my brother lately. A phrase closest to lately would be. ତ ଏଇ ଯେଉଁ ଷ୍ଟେଟମେଣ୍ଟରେ ଆପଣଙ୍କର ଲେଟଲି ଯେଉଁ ବ୍ୟବହାର କରିଛି ଲାଷ୍ଟକୁ, ତାର କ୍ଲୋଜେଷ୍ଟ ମିନିଂ ୟା ମଧ୍ୟରୁ କେଉଁଟା? In the recent years, late in the year, later than last month, in the recent past. Okay, ତ ମନେ ରଖନ୍ତୁ, ଠିକ୍ ଆନ୍ସର ହେଲା in the recent past. Okay, next, spot the incorrect sentence below. A. Don't talk so loud. B. I can bowl fast. C. She is naughtier. D. You can only guess. Okay, so first, don't talk so loud. ତ don't talk so loud ହବନି, don't talk loudly ହେଇଥାନ୍ତା। I can bowl fast. Okay, I can bowl fast no, I can bowl faster ହେଇଥାନ୍ତା friends. She is naughtier, you can only guess. You can only guess ନୁହଁ, only you can guess ହେଇଥାନ୍ତା। ତ ରାଇଟ୍ ଆନ୍ସର୍ ଆମର କ'ଣ? She is naughtier. Okay friends, I hope it is clear. ତ ଆଜି ଆମେ next set of 20 questions B discuss କଲେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସର। ଆଶା କରୁଛି କି ଯାହା ବି ରୁଲ୍ସ ସହିତ ମୁଁ ଆପଣଙ୍କୁ ବୁଝେଇଲି, ଯାହା ବି ଟ୍ରିକ୍ସ ଦେଲି, ସେଗୁଡ଼ିକ ନିଶ୍ଚିତ ଭାବରେ ଆପଣ ବୁଝିପାରିଥିବେ। ୟା ପରେ ଆମେ ପୁଣି ଆମର ପଲିଟି ଇଂଲିଶର କିଛିଟା ଭିଡ଼ିଓସ୍ କଲା ପରେ ପୁଣି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ଆମେ ଡିସ୍କସ୍ କରିବା। ସୋ ରେଗୁଲାରଲି ପ୍ଲିଜ୍ ଆପଣ କ୍ଲାସ୍ ଆଟେଣ୍ଡ କରୁଥାନ୍ତୁ, ଯାହା ପଢ଼ାଯାଉଛି ତାକୁ ନୋଟ୍ କରନ୍ତୁ। PDF ଯଦି ଆମର Telegram channel OPSC ASO aspirant join କରିନାହାନ୍ତି, ତେବେ ଆପଣ ସେ ଚ୍ୟାନେଲଟି ଜଏନ୍ କରିଦିଅନ୍ତୁ, OPSC ASO aspirant। ସେଠାରେ ଯାହା ବି କ୍ଲାସ୍ ହେଉଛି ଆମର ହିଷ୍ଟ୍ରି, ଯେମିତିକି ଆପଣଙ୍କର ସୌମ୍ୟ ସାର୍ ହିଷ୍ଟ୍ରି ଏବଂ ଜେନେରାଲ ଆୱାରନେସ୍ର କ୍ଲାସେସ୍ କରୁଛନ୍ତି, ରମ୍ୟ ସାର୍ ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ଆଉ ମ୍ୟାଥ୍ର କ୍ଲାସ୍ କରୁଛନ୍ତି, ମୋର ଇଂଲିଶ ଗ୍ରାମାର ଆଉ ପଲିଟିର କ୍ଲାସେସ୍ ଚାଲିଛି। ତ ସେ ସବୁର PDF notes, question discussion ସବୁ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ରହୁଛି ଏବଂ କ୍ଲାସ୍ କେଉଁ କ୍ଲାସ୍ କେତେବେଳେ ହେଉଛି, କେଉଁ କ୍ଲାସ୍ର ଟାଇମିଂ ଚେଞ୍ଜ ହେଉଛି, ସେ ସବୁ ବିଷୟରେ ଟେଲିଗ୍ରାମ ଚ୍ୟାନେଲରେ ଆମେ ଅପଡ଼େଟ୍ କରୁଛୁ। ତ ଆପଣ ଯଦି ଜଏନ୍ କରିନାହାନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ଅବିନାଶ ବିଦାୟ ନେଉଛି। ଜୟ ଜଗନ୍ନାଥ।